ନମସ୍କାର, ଆଜି ଆମେ ତ୍ରିକୋଣାସନ ଶିଖିବା। ଟିପ୍ସ ଫର୍ ପ୍ରାକ୍ଟିସିଂ ପ୍ରଥମେ ଜାଣିବା, ବେନିଫିଟ୍ସ ଜାଣିବା, ଷ୍ଟେପ୍ ବାଇ ଷ୍ଟେପ୍ କିପରି କରିବା। ଏହି ଆସନ କରିବା ପୂର୍ବରୁ 10 ମିନିଟ୍ର ଗୁଡ୍ ୱାର୍ମ ଅପ୍ କରିବା ଦରକାର ଫର୍ the whole body. ଆମର ପୁରା ବଡ଼ିଟି ଯେତେବେଳେ ଏନର୍ଜେଟିକ୍ ହୋଇଯାଏ, ଫ୍ଲେକ୍ସିବିଲିଟି ଆସିଥାଏ, ଏ ଆସନ ଭଲ ଭାବରେ ଆମେ କରିପାରନ୍ତି। ଆଗକୁ ବେଣ୍ଡ ହେବା ସମୟରେ ସ୍ଲୋଲି ଆଣ୍ଡ ଜେଣ୍ଟଲ ବେଣ୍ଡ ହେବା ଉଚିତ, ତାହାଦ୍ୱାରା ବାଲାନ୍ସ ଲସ୍ ହୁଏ ନାହିଁ। ତାପରେ ଏଇ ଆସନ ପୂର୍ବରୁ କେଉଁ ଆସନ ଆମେ କରିବା? ଏଇ ଆସନ ପୂର୍ବରୁ କଟିଚକ୍ରାସନ ପ୍ରାକ୍ଟିସ୍ କରିବା ଉଚିତ। କୋଣାସନ 1, କୋଣାସନ 2, ବୃକ୍ଷାସନ, ଏହି ଆସନ ଗୁଡ଼ିକ ପ୍ରାକ୍ଟିସ୍ କରି ଏହି ଆସନ କରିବା ଉଚିତ। ଏହି ଆସନ କରିବା ପରେ ବୀରଭଦ୍ରାସନ ଆମେ ଭଲ ଭାବରେ କରିପାରନ୍ତି। କେଉଁମାନେ ଏହି ଆସନ କରିବେ ନାହିଁ? Avoid doing this pose if you are suffering from migraine, diarrhea, low କିମ୍ବା high blood pressure or neck and back injury. ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି କରିପାରିବେ, କିନ୍ତୁ ହାତ ଉପରକୁ ବିଲକୁଲ ଉଠାଇବେ ନାହିଁ, ନର୍ମାଲ କରିପାରିବେ। ତ୍ରିକୋଣାସନ କ'ଣ? The Sanskrit word Trikonasana means, the Sanskrit word tri means three, ତିନି, କୋଣ ମିନ୍ସ କର୍ଣ୍ଣର ୟା ଆଙ୍ଗେଲ କୁହାଯାଏ। ତେଣୁ ତିନୋଟି କର୍ଣ୍ଣର ୟା ତିନୋଟି ଆଙ୍ଗେଲ ପୋଶ୍ଚରକୁ ଏହାକୁ ତ୍ରିକୋଣାସନ କିମ୍ବା ଉତ୍ଥିତ ତ୍ରିକୋଣାସନ ମଧ୍ୟ କୁହାଯାଏ। ଏହି ପୋଜରେ ଆମେ ଆଇସ୍ ଖୋଲା ରଖି କରିବା। ସାଧାରଣତଃ ଯୋଗ ସମୟରେ ଆଇସ୍ କ୍ଲୋଜ୍ କରାଯାଏ, କାହିଁକି ନା ଆମର ଶ୍ୱାସ ଉପରେ ଧ୍ୟାନ ଦେଇପାରନ୍ତି ଭଲ ଭାବରେ। କିନ୍ତୁ ଏହି ଆସନ କରିଲା ବେଳେ ଆଇଜ୍ ଓପନ୍ କରିବା, କାହିଁକି ନା ମେଣ୍ଟେନ୍ ଆୱାର ବଡି ବାଲାନ୍ସକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼େ, ତେଣୁ I open କରି କରିବାକୁ ପଡ଼େ। ଏହାର ବେନିଫିଟ୍ସ ଏବେ ଜାଣିବା। ଷ୍ଟେପ୍ ବାଇ ଷ୍ଟେପ୍ ଆସନ କିପରି କରିବା? ପ୍ରଥମେ ସିଧା ଠିଆ ହୋଇଯିବା। ନାଭି ପୋର୍ସନ ଆମର ଟିକେ ବି ଇନ୍ ରହିବ। ସିଧା ଠିଆ ହୋଇଯିବା। ଦୁଇ ପାଦ ଭିତରେ 3ରୁ 4 ଫିଟ୍ର ଗ୍ୟାପ୍ ରଖିବା। ତାପରେ ଆମେ ରାଇଟ୍ ଫୁଟ୍କୁ ଆଉଟ୍ ସାଇଡ଼କୁ 90 ଡିଗ୍ରୀରେ ରଖିବା। ଦୁଇ ହାତକୁ ବ୍ରିଥ୍ ଇନ୍ କରିବା ସମୟରେ, ଶ୍ୱାସ ନେବା ସମୟରେ ଦୁଇ ହାତକୁ ଉଠାଇବା ଏବଂ ଶ୍ୱାସ ବାହାର କରିବା ସମୟରେ ବ୍ରିଥ୍ ଆଉଟ୍। ଧୀରେ ଧୀରେ ସ୍ଲୋଲି ଆମେ ବଡ଼ିକୁ ରୋଟେଟ୍ କରିବା। ବିଲକୁଲ ଆମର କମର ଟୁଇଷ୍ଟ ହେବ ନାହିଁ କିମ୍ବା ଶରୀର ଟୁଇଷ୍ଟ ହେବ ନାହିଁ। ସିଧା ଭାବରେ ରହିବ, ଚାହାଣୀ ରହିବ ଆମର ଦୁଇ I side ରହିବ ଛାତ ଉପରକୁ। ଦୁଇ ହାତ ଷ୍ଟ୍ରେଟ୍ ରହିବ, ବିଲକୁଲ ଟୁଇଷ୍ଟ ହେବ ନାହିଁ। କମର ତେଢ଼ା ମେଢ଼ା ରଖିବେ ନାହିଁ କିମ୍ବା ଟୁଇଷ୍ଟ କରିବେ ନାହିଁ। ତ ଏଭଳି ଭାବରେ ପୁଣି ଆଣ୍ଠୁକୁ ଟିକେ ମୋଡ଼ିବା, ଅପ୍ କରିବା। ଅପ୍ ସମୟରେ ଆମେ ଶ୍ୱାସ ନେବା ଭିତରକୁ। ଠିକ୍ ସେଇଭଳି ଆମେ ଲେଫ୍ଟ ସାଇଡ଼୍ରେ ରିପିଟେଡ଼ଲି ସେହି ଆସନକୁ କରିବା। ଲେଫ୍ଟ ପାଦଟିକୁ ଆମେ 90 ଡିଗ୍ରୀ ରଖିବା ଆଉଟରରେ। ତାପରେ ବ୍ରିଥ୍ ଆଉଟ୍ କରିବା ସମୟରେ ଧୀରେ ଧୀରେ ସ୍ଲୋଲି ଆମେ ଡାଉନ୍ ହେବ, ବ୍ରିଥ୍ ଇନ୍, ଅପ୍ କରିବା ଆଉ ଆମର ନିକୁ ଟିକେ ଫୋଲ୍ଡ କରି ଅପ୍ କରିବା, ଦେନ୍ ଷ୍ଟ୍ରେଟ୍। ଏଭଳି ଆମେ ରିପିଟେଡ଼ଲି 3 ଟୁ 4 ଟାଇମ୍ସ କରିବା ଏହି ଆସନକୁ। ବେନିଫିଟ୍ସ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବେନିଫିଟ୍ସ ଅଫ୍ ତ୍ରିକୋଣାସନ। ଆର୍ଲି ମର୍ଣ୍ଣିଂରେ ଉଠି ଏହି ଆସନଟି କରିବା ଉଚିତ। ଏହି ଆସନ ବ୍ଲଡ଼ ଫ୍ଲୋକୁ ଷ୍ଟିମୁଲେଟ୍ କରେ, ବ୍ୟାକ୍କୁ ରିଲାକ୍ସ କରେ, ଷ୍ଟ୍ରେଚ୍ ମଧ୍ୟ କରେ। Increase the blood flow to the head, also stretch and relax the shoulder, arms and legs, relieves lower back discomfort. ଯଦି ପିଠି ଯନ୍ତ୍ରଣା ହେଉଛି, ବ୍ୟାକ୍ ସୋଲ୍ଡରରେ ପେନ୍ ହେଉଛି, ତ ଏହି ବଥାକୁ ମଧ୍ୟ ଦୂର କରିଦେଇଥାଏ। ଷ୍ଟ୍ରେଚ୍ ମିଳେ ତ ଆମକୁ ରିଲିଫ୍ ମଧ୍ୟ ମିଳିଥାଏ। କିଭଳି କରିବା ଆମେ? ପ୍ରଥମେ ଦୁଇ ଗୋଡ଼ ମଝିରେ ଅଳ୍ପ ଗ୍ୟାପ୍ ଦେବା, ମଧ୍ୟ ଧରଣର ଗ୍ୟାପ୍ ଦେବା। ତାପରେ ଆମେ ଦୁଇ ହାତକୁ ଇନହେଲ୍ କରିବା ବେଳେ, ଶ୍ୱାସ ନେବା ବେଳେ ଦୁଇ ହାତକୁ ଉପରକୁ ଉଠାଇବା। ନାଭି ପୋର୍ସନ୍ ଜଷ୍ଟ ଆମର ଇନ୍ ହେବ। ତାପରେ ଆମେ ରାଇଟ୍ ସାଇଡ଼କୁ ଝୁକିବା। ଧୀରେ ଧୀରେ ବାଲାନ୍ସ କରି ଭେରି ସ୍ଲୋଲି ଆମେ ଯେତେବେଳେ ଶ୍ୱାସ ବାହାରକୁ କରିବା, ଏକ୍ସହେଲ୍ କରିବା ବେଳେ ଆମେ ରାଇଟ୍ ସାଇଡ଼କୁ ଝୁକିବା।
ଫିର୍ ବ୍ରିଥ୍ ଇନ୍ କରି ଆମେ ନିକୁ ଅଳ୍ପ କିଛି ବେଣ୍ଡ କରି ପୁଣି ଆମେ ଉପରକୁ ଉଠିବା। ଏଭଳି ଠିକ୍ ଆମେ ଅପୋଜିଟ୍ ସାଇଡ଼୍ରେ ମଧ୍ୟ କରିବା। Left, breathe in, stretch your hand, breathe out, down. ଛାତ ଉପରକୁ ଦେଖିବା, ଦୁଇ ହାତ ଷ୍ଟ୍ରେଟ୍ ରଖିବା। Breathe in, fold your knee and up, stretch your hand. ପାଦ ଏବେ ସିଧା କରିଦେବା। ଲେଫ୍ଟ ସାଇଡ଼୍ରେ ସେଭଳି ଆମେ ରିପିଟ୍ କରିବା। ଲେଫ୍ଟ ପାଦକୁ 90 ଡିଗ୍ରୀରେ ଆଉଟରରେ ରଖିବା। Breathe in, stretch your hand, breathe out, bend, touch your feet. Hold 5 to 6 breath. Bend your knee, breathe out and back to pose. ଏଇଭଳି ଭାବେ ଏ ଆସନକୁ ଆମେ କରିବା। ଆଜିର ଆସନଟି ଆପଣମାନେ ସକାଳେ ରେଗୁଲାର ପ୍ରାକ୍ଟିସ୍ କରିବେ ୟାକୁ। ତ ଏ ବେନିଫିଟ୍ସ ତ ମୁଁ ଆପଣମାନଙ୍କୁ କହିଦେଲି, ଷ୍ଟେପ୍ ବାଇ ଷ୍ଟେପ୍ କିପରି କହିଦେଲି, ତାହା ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିବା ପାଇଁ ଇଜିଲି ପ୍ରାକ୍ଟିସ୍ କରିପାରିବେ। ବାସ୍, ୟୋଗା କରିବା ପାଇଁ ମନ